ଆଜି ଆମେ ପୁରୀ ସହିତ ଆଳୁ ତରକାରୀ ବନେଇବା। ଆପଣ ଭାବୁଥିବେ, ପୁରୀ ତ ସମସ୍ତେ ଖାଇଛନ୍ତି, ଇଏ କ'ଣ ପୁରୀ କହୁଛନ୍ତି? ଆରେ ଆରେ, ଇଏ ହେଉଛି ଆମର ବିରି ପୁରୀ। ବିରି ପୁରୀ ବନେଇବା ପାଇଁ ମୁଁ ଗୋଟେ କପ୍ ଆମର ଅଟାକୁ 1/4 କପ୍ ବିରିର ଚୁନାକୁ ମୁଁ ଏଥିରେ ଏଡ଼୍ କରିନେଇଛି। ତାର ଫ୍ଲେଭର୍ ପାଇଁ କିଛି ଆମର କସୁରୀ ମେଥି, ଲୁଣ, ଅଳ୍ପ କିଛି ଚିନି, ଗୋଟେ ସ୍ପୁନ୍ ତେଲ। ଚିନି ଅପସନାଲ୍ ଅଛି। ଚିନି ଯଦି ଏଡ଼୍ କରିବେ, ପୁରା ଟେଷ୍ଟ ବହୁତ ଭଲ ଆସିବ। ଆପଣ ଯଦି ପସନ୍ଦ ନାହିଁ, ଚିନି ଖାଇବାକୁ ଚାହାନ୍ତିନି, ତାହେଲେ ଚିନିକୁ ଆପଣ ଆଭଏଡ଼ କରିବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ସଫ୍ଟ do ବନେଇ ନେବା। ସଫ୍ଟ do ବନେଇବା ପରେ ୟାକୁ ମିନିମମ୍ 20ରୁ 15 ମିନିଟ୍ ବହୁତ ଭଲ ଭାବରେ କଭର୍ କରିକି ରଖିନେବେ, ଯାହାଫଳରେ ଆମର ପୁରୀଟି ବହୁତ ହି ସଫ୍ଟନେସ୍ ଆସିବ ଆଉ ଖାଇବା ବେଳକୁ ବହୁତ ହି ଟେଷ୍ଟ ଲାଗିବ ଆଉ ସମସ୍ତେ ୟାକୁ ଖାଇବା ପାଇଁ ବହୁତ ହି ଖୁସି ହେବେ। ବର୍ତ୍ତମାନ ଆମେ ସବୁ ଆଳୁ ତରକାରୀ ପାଇଁ ଯେତେ ସବୁ ପରିବାକୁ କାଟି ନେବା। ପରିବା ମାନେ କ'ଣ? ଆଳୁ, ଟମାଟୋ, ପିଆଜ, ଅଦା, ରସୁଣ, ଏସବୁ ତ ଆଉ କ'ଣ। ତାପରେ ସବୁ କଟାକଟି କରିବା ପରେ ଆମର ଆଳୁ ତରକାରୀ ବନେଇବା। ସେଥିପାଇଁ ଜିରା ସୋରିଷ ଫୁଟିବା ପରେ ଆମର ପିଆଜକୁ ଭାଜି ନେଲି। ତାପରେ ଅଦା ରସୁଣକୁ ଛେଚିକି ରଖିଥିଲି। ଆପଣ ଯଦି ଚାହିଁବେ, ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତାପରେ ଭୃସଙ୍ଗ ପତ୍ର କାଟିକି ରଖିଥିବା ଆମର ଆଳୁକୁ ଏଥିରେ ଏଡ଼୍ କରିବା ପରେ ଯେତେ ସବୁ ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ ହେଇଗଲା, ଲଙ୍କା ଗୁଣ୍ଡ ହେଇଯିବ ଆଉ ମସଲା ଗୁଣ୍ଡ। ଆପଣ ଯଦି ଚାହିଁବେ, ଏଥିରେ ଧନିଆ ଗୁଣ୍ଡକୁ ମଧ୍ୟ ଏଡ଼୍ କରିପାରିବେ, ବହୁତ ହି ଟେଷ୍ଟ ଲାଗିବ। କିନ୍ତୁ ମୁଁ ଏବେ ଧନିଆ ଗୁଣ୍ଡକୁ ସ୍କିପ୍ କରିନେଉଛି। ଏସବୁ ଯେତେ ସବୁ ଗୁଣ୍ଡ ମସଲାକୁ ଏଥିରେ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଆଳୁକୁ ମଧ୍ୟ ଆମର ଫୁଟଣ ମସଲା, ଯେଉଁଟାକି ଆମର ଅଦା ରସୁଣ ପିଆଜର ଯେଉଁ ଫୁଟଣ ହେଇଛି, ଅଦା ରସୁଣ ଯେତେ ସବୁ କଷା ହେଇଛି, ତା ସହିତ ବହୁତ ଭଲ ଭାବରେ ଏହାକୁ କଷି ନେବା, ଯାହାଫଳରେ ଆଳୁ ଟିକେ ବହୁତ ଭଲ ଭାବରେ ମିକ୍ସ ହେଇଯିବ, ମସଲା ସହିତ ମିକ୍ସ ହେଇଯିବ। ମୁଁ ଏହାକୁ ମଝିରେ ମଝିରେ ଢାଙ୍କୁଣୀ କଭର୍ କରିକି ଲୋ ଫ୍ଲେମ୍ରେ ମଧ୍ୟ ଟିକେ କୁକ୍ ହେବା ପାଇଁ ଦେବା। ଯେହେତୁ ଏବେ ଆମର ଟମାଟୋ ବି ପଡ଼ିବ, ଟମାଟୋ ଯଦି ପଡ଼ିବ, ଆଳୁ ସିଝିବା ପାଇଁ ଅଧିକ ସମୟ ଦରକାର ହେବ। ତେଣୁକରି ମୁଁ ଆଳୁକୁ 2ରୁ 3 ଥର ଏଇଭଳି ଭାବରେ ଢାଙ୍କୁଣୀ ସାହାଯ୍ୟରେ 2-3 ମିନିଟ୍ ଗ୍ୟାପ୍ରେ ବହୁତ ଭଲ ଭାବରେ କଭର୍ କରିକି କୁକ୍ କରିନେଲି। ବର୍ତ୍ତମାନ କାଟିକି ରଖିଥିବା ଗୋଟେ ଟମାଟୋକୁ ଏଥିରେ ଆଡ଼୍ କରିନେବା। ଟମାଟୋକୁ ମଧ୍ୟ ଆଳୁ ସହିତ ବହୁତ ଭଲ ଭାବେ ମିକ୍ସ କରିନେବା। ଗୋଟେ ଥର ଢାଙ୍କୁଣୀକୁ କଭର୍ କରିବା ପରେ ଆମର ଟମାଟୋ ଟିକେ ସଫ୍ଟନେସ୍ ଆସିଯିବ। ସଫ୍ଟନେସ୍ ଆସିବା ପରେ ଦରକାର ମୁତାବକ ପାଣି, ଯେମିତିକି ଆମର ଆଳୁ ତରକାରୀ ହେବ ତ ଆଳୁ ତରକାରୀ ବି କ'ଣ ପାଇଁ ଖାଇବା? ଆଳୁ ତରକାରୀ ଆମେ ପୁରୀ ପାଇଁ ଖାଇବା। ତାକୁ ଧ୍ୟାନରେ ରଖି ଆମେ ପାଣିକୁ ଏଥିରେ ଏଡ଼୍ କରିନେବା। ପାଣିକୁ ଏଡ଼୍ କରିବା ପରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଏବଂ ପାଣି ଯେତେ ସବୁ ଏଡ଼୍ କରିବା ପରେ ଆଉ କ'ଣ, ଆର ପ୍ରେସରକୁ ବହୁତ ଭଲ ଭାବରେ ଲିଡ଼୍କୁ କଭର୍ କରିନେବା। ବହୁତ ଭଲ ଭାବରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେବା ପରେ ୟାକୁ ଏମିତି ହିଁ ଏଜ୍ ୟୁଜୁଆଲ୍ ଛାଡ଼ିଦେବା ପ୍ରେସର୍ ରିଲିଜ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ପୁରୀର do କେତେ ସଫ୍ଟ ହେଇସାରିଛି। ୟାକୁ ଆମେ କ'ଣ କରିବା? ଟିକେ ଚକଟିବା ପରେ, ହାତରେ ରଗଡ଼ି ନେବା ପରେ ଛୋଟ ଛୋଟ ବଲ୍ କରିକି ବାହାର କରିନେବା, ଯେମିତିକି ଆମର ପୁରୀର ବଲ୍ ହେବ। ଆପଣଙ୍କ ପସନ୍ଦ ଅନୁସାରେ ବଡ଼ କିମ୍ବା ଛୋଟ ମଧ୍ୟ କରିପାରିବେ। ମୁଁ କେତେ ଛୋଟ କରିବାକୁ ଚାହିଁଲେ ବି ମୋ ହାତରେ ବଡ଼ ହିଁ ହୁଏ। ଜଣା ନାହିଁ ମୋ ହାତରେ କ'ଣ ଅଛି, ସବୁବେଳେ ବଡ଼ ହେଇଯାଉଛି। ସମସ୍ତେ କୁହନ୍ତି, ଇଏ ପୁରୀ ନା ପରଟା? କିନ୍ତୁ ମୁଁ ସବୁବେଳେ ଟ୍ରାଏ କରେ ଛୋଟ ଛୋଟିଆ ପୁରୀ ବନେଇବା ପାଇଁ, କିନ୍ତୁ ସବୁବେଳେ ମୋ ହାତରେ ହେଇଯାଏ ବହୁତ ହି ବଡ଼, ଯେମିତିକି ରୁଟି, ରୁଟି ଠାରୁ ବି ଆହୁରି ଅଧିକ ବଡ଼ ହୁଏ। ତ ଏଇଭଳି ଭାବରେ ମୁଁ ବହୁତ ଭଲ ଭାବରେ ଅଳ୍ପ କିଛି ଚୁନା, ଯେଉଁଟାକି ଅଟାକୁ ଲଗେଇକି ବହୁତ ଭଲ ଭାବରେ ପୁରୀ ସେପ୍କୁ ଦେବା। ପୁରୀ ସେପ୍କୁ ଦେବା ପରେ ୟାକୁ ଆମେ କ'ଣ କରିବା? ପୁରା ଗରମ ହେଇଥିବା ତେଲରେ ୟାକୁ ନେଇକି ଛାଣି ନେବା। ଆପଣ ଯଦି ତେଲ ଗରମ ହେଇନଥିବ, ଯଦି ପୁରୀକୁ ଏଡ଼୍ କରିବେ, ତାହେଲେ ଆମର ପୁରୀଟି ବହୁତ ଭଲ ଭାବରେ ଫୁଲେନି। ତେଣୁକରି ତେଲ ବହୁତ ଭଲ ଭାବରେ ଗରମ ହେଇଥିବା ଦରକାର ଆମର ପୁରୀ ଛାଣିବା ପାଇଁ। ଦେଖନ୍ତୁ, ପକଉ ପକଉ ପୁରା ପୁରୀ ଫୁଲିବା ଷ୍ଟାର୍ଟ କଲାଣି ଆଉ ପୁରା ବେଲୁନ ଭଳିଆ ଫୁଲିଗଲା। ଦୁଇ ପଟ ସାଇଡ଼ରୁ ବହୁତ ଭଲ ଭାବରେ କୁକ୍ କରିନେବା, ଯାହାଫଳରେ ଆମର ପୁରୀଟି ପୁରା ବହୁତ ଉପରୁ କ୍ରଞ୍ଚି ଲାଗୁଥିବ ଆଉ କିନ୍ତୁ ଭିତରୁ ବହୁତ ବଢ଼ିଆ ଭାବରେ ସଫ୍ଟନେସ୍ ଆସିଥିବ। ଆଉ ବାଢ଼ିକି ଖାଇସାରିବା ପର୍ଯ୍ୟନ୍ତ ପୁରୀ ଏମିତି ଫୁଲା ହିଁ ରହିବ। ଆଉ ବାଢ଼ୁ ବାଢ଼ୁ ଯେମିତି ଆମର ପୁରୀ ପତଳା ହେଇଯାଏ, ସେମିତି ହେବନି। ବର୍ତ୍ତମାନ ଦେଖନ୍ତୁ, ପୁରୀ ତ ବଢ଼ା ହେଇସାରିଲାଣି। ଆଳୁର ଆମେ ପ୍ରେସର ରିଲିଜ୍ ହେବା ପରେ ବାହାର କରିନେବା। ବହୁତ ଭଲ ଭାବରେ ଟିକେ ମ୍ୟାସ୍ କରିନେବା। ଯେହେତୁ ଆମେ ପୁରୀ ସହିତ ଖାଇବା, ଟିକେ ମ୍ୟାସ୍ ହେଲେ ବହୁତ ହି ଭଲ ଲାଗିବ। ଟିକେ ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ଟିକେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଧନିଆ ପତ୍ରକୁ ଏଡ଼୍ କରିବା ପରେ ଆମର ଆଳୁ ତରକାରୀ ପୁରାପୁରି ପ୍ରିପେୟାର ହେଇସାରିଛି। ପୁରୀ ମଧ୍ୟ ଛଣା ହେଇସାରିଛି। ପୁରୀ ସହିତ ଯଦି ଆଳୁ ତରକାରୀ ସକାଳୁ ସକାଳୁ ବ୍ରେକଫାଷ୍ଟ ଯଦି ମିଳିଯିବ, ଆଉ କୁହନ୍ତୁନି ସେ କଥା। ତା ଉପରୁ ଖାଲି ପୁରୀ ନୁହେଁ ମ, ବିରି ପୁରୀ, ବିରି ପୁରୀ ସହିତ ଆମର ଆଳୁ ତରକାରୀ, ଓହୋ!